ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ।
ପିଲାମାନେ, ଆମେ ତ ବିଷୟବସ୍ତୁଟିକୁ ପଢ଼ିଲେ, ବିଷୟବସ୍ତୁରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର ମଧ୍ୟ କଲେ। ଏବେ ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ, ଏହି ଅଙ୍କନକୁ ଭଲ ଭାବରେ ଅଭ୍ୟାସ କରିବ। ଦତ୍ତ କୋଣର ସମଦ୍ୱିଖଣ୍ଡକ। କାଗଜ ଭଳି ସ୍କେଲ୍ ଓ କମ୍ପାସ ବ୍ୟବହାର କରି ଆମେ ଯେକୌଣସି କୋଣର ସମଦ୍ୱିଖଣ୍ଡ ନିର୍ଣ୍ଣୟ କରିପାରିବା। ଗୋଟିଏ ଆୟତାକୃତି ବିଶିଷ୍ଟ କାଗଜ ପୃଷ୍ଠା ନିଅ। ଚିତ୍ରରେ ଦିଆଯାଇଥିବା ଭଳି ସେଥିରେ ଓ ନାମକ ବିନ୍ଦୁଟିଏ ଚିହ୍ନଟ କର। ଏଇଟା ହେଉଛି ଆୟତାକୃତି ଭଳି ଗୋଟେ କାଗଜ ଖଣ୍ଡ। ଏଇଠି ଓ ନାମକ ଏକ ବିନ୍ଦୁ। ଓକୁ ମୂଳ ବିନ୍ଦୁ ନେଇ ଦୁଇଟି ରଶ୍ମି ଓ ଏ ଓ ବି ଅଙ୍କନ କର। ତାହେଲେ ଏଇଟା ହେଉଛି ଓଟା ତାର ମୂଳ ବିନ୍ଦୁ। ଓ ଏ ଗୋଟେ ରଶ୍ମି, ଓ ବି ଗୋଟେ ରଶ୍ମି ଆମେ ଅଙ୍କନ କଲେ। ଓ ବିନ୍ଦୁ ଦେଇ କାଗଜଟିକୁ ଭାଙ୍ଗି ଯେପରି ଓ ଏ ଓ ବି ରଶ୍ମି ପରସ୍ପର ଉପରେ ରହିବେ। ତାହେଲେ ଏଇ ମଝିରୁ ୟାକୁ ଦୁଇ ଭାଙ୍ଗ କରିଦେବା। କାଗଜଟିକୁ ଭାଙ୍ଗ ସ୍ଥାନରେ ଚାପି ଦିଅ। ତାପରେ ନାମ ଓ ସି ଦିଅ। ୟାକୁ ନାମ ଭାଙ୍ଗିଦେବା, ଏଠି ଗୋଟେ ଦାଗ ହୋଇଯିବ, ଏଠି ଓ ସି ନାମ ଦେବା। ଏବେ ଦେଖ, ଏ ଓ ସି ଓ ବି ଓ ସି କୋଣର ପରିମାଣ ସମାନ ହେଉଛି କି? ଏ ଓ ସି ବି ଓ ସି କୋଣର ପରିମାଣ ସମାନ ହେଉଛି କି? ହଁ, ଏ ଦୁଇଟି କୋଣର ପରିମାଣ ସମାନ ହେବ। ଏଇଟା ଗୋଟେ କୋଣ ଓ ଏଇଟା ଗୋଟେ କୋଣ, ଦୁଇଟି କୋଣର ପରିମାଣ ସମାନ ହେବ। ଅର୍ଥାତ୍ ଓ ସି ରଶ୍ମି ହେଉଛି ଏ ଓ ବି ର ସମଦ୍ୱିଖଣ୍ଡକ। ତାହେଲେ ଓ ସି ରଶ୍ମି ହେଉଛି ଏ ଓ ବି ର ସମଦ୍ୱିଖଣ୍ଡକ ହେଲା। ପାର୍ଶ୍ୱର ଚିତ୍ରରେ ୱାଇ କୋଣ ଦର୍ଶାଯାଇଛି। ଦେଖ, ଏଇଠି ୱାଇ କୋଣ ଦର୍ଶାଯାଇଛି, ଏକ୍ସ ୱାଇ ଜେଡ୍। ଏବେ କହ, ୱାଇ ର ଶୀର୍ଷବିନ୍ଦୁ ଓ ସନ୍ନିହିତ ବାହୁଦ୍ୱୟର ନାମ କ'ଣ? ଆସ ଏବେ ସ୍କେଲ୍ ଓ କମ୍ପାସ ବ୍ୟବହାର କରି କୋଣର ସମଦ୍ୱିଖଣ୍ଡକ ଅଙ୍କନ କରିବା। ଦେଖ, ୱାଇ ର କୋଣ ୱାଇ ର ଶୀର୍ଷବିନ୍ଦୁ ୱାଇ, ସନ୍ନିହିତ ବାହୁ ୱାଇ ଏକ୍ସ ଓ ୱାଇ ଜେଡ୍, ଦୁଇଟି ୱାଇ ଏକ୍ସ ୱାଇ ଜେଡ୍। ପ୍ରଥମ ସୋପାନ, ୱାଇ ବିନ୍ଦୁକୁ କେନ୍ଦ୍ର ନେଇ କମ୍ପାସ ସାହାଯ୍ୟରେ ଏକ ଚାପ ଅଙ୍କନ କର, ଯାହା ୱାଇର ଦୁଇ ସନ୍ନିହିତ ରଶ୍ମିକୁ ଛେଦ କରିବ। ଏହି ବିନ୍ଦୁ ଦ୍ୱୟର ନାମ ପି ଓ କ୍ୟୁ ଦିଅ। ଏଠି ୱାଇକୁ କେନ୍ଦ୍ରବିନ୍ଦୁ ନେଇକି ଏଠି ଚାପ ଅଙ୍କନ କଲେ, ପି ଓ କ୍ୟୁ ତାର ନାମ ଦେଲେ। ଏବେ ପି କୁ କେନ୍ଦ୍ର ନେଇ କୋଣ ୱାଇର ଅନ୍ତର୍ଦେଶରେ ଗୋଟିଏ ଚାପ ଅଙ୍କନ କର। ପି କୁ କେନ୍ଦ୍ର କରିକି କୋଣ ୱାଇର ଅନ୍ତର୍ଦେଶରେ ଗୋଟେ ଚାପ ଅଙ୍କନ କର। ଏଇଟା ହେଉଛି ତାର ଅନ୍ତର୍ଦେଶ, ଏଠି ତାକୁ ଗୋଟେ ଚାପ ଅଙ୍କନ କଲେ, ଏଠି ଗୋଟେ ଚାପ ଦେଲେ, ଏଠି ରଖି ଗୋଟେ ଚାପ ଦେଲେ। ଏହି ଚାପର ବ୍ୟାସାର୍ଦ୍ଧ ପି କ୍ୟୁ ର ଦୈର୍ଘ୍ୟର ଅଧାରୁ ଅଧିକ ହୋଇଥିବ। ଏହି ଚାପଟା ପି କ୍ୟୁ ଚାପର ଅଧାରୁ ଅଧିକ ନେଇକି ଏଠି ଚାପ ଅଙ୍କନ କରାଯାଇଛି। ସେହିପରି କ୍ୟୁ କୁ କେନ୍ଦ୍ର ନେଇ ୱାଇର ଅନ୍ତର୍ଦେଶରେ ସମାନ ବ୍ୟାସାର୍ଦ୍ଧର ଆଉ ଏକ ଚାପ ଅଙ୍କନ କର, ଯେପରି ଦ୍ୱିତୀୟ ସୋପାନରେ ଅଙ୍କିତ ଚାପକୁ ଏହା ଛେଦ କରିବ। କ୍ୟୁକୁ ନେଇକି ପୁଣି ଗୋଟେ ଚାପ ଅଙ୍କନ କରାଗଲା। ଛେଦ ବିନ୍ଦୁର ନାମ ଆର୍ ଦିଅ। ତାହେଲେ ଏଠି ତାକୁ ସଂଯୋଗ କରିଦେଲେ, ତାର ନାମ ଦେଲେ ଆର୍। ଦେଖିଲେ ଏଇଟା କେମିତି କୋଣକୁ ସମଦ୍ୱିଖଣ୍ଡ କରାଯାଉଛି। ଅଭ୍ୟାସ କାର୍ଯ୍ୟ 13.3। 1 ନମ୍ବର, ପ୍ରୋଟ୍ରାକ୍ଟର ସାହାଯ୍ୟରେ 50 ଡିଗ୍ରୀ ମାପର ଏକ କୋଣ ଅଙ୍କନ କର। ଏହାର ସମଦ୍ୱିଖଣ୍ଡ ଅଙ୍କନ କର। 1 ନମ୍ବର I, ଯେକୌଣସି ଗୋଟିଏ ରେଖାଖଣ୍ଡ ଅଙ୍କନ କର।
कोई भी सपना साकार करने के लिए सबसे जरूरी है सही कोच का होना। चुनिए शाइन ट्यूटोरियल को और करें अपने CBSE board exams and computer का सपना साकार। Download the app now.
ଗୋଟେ ରେଖାଖଣ୍ଡ ଅଙ୍କନ କଲେ, ତା ଉପରେ ପ୍ରୋଟ୍ରାକ୍ଟର ପକାଇ 50 ଡିଗ୍ରୀ ମାପର କୋଣ ଏ ବି ସି ଅଙ୍କନ କର। ପ୍ରୋଟ୍ରାକ୍ଟର ପକାଇଲେ ଥରେ ଏଇଠି ପାଇଲେ, ଆମେ ଏଟାକୁ ସଂଯୋଗ କଲେ ଏ ବି ସି, ଏଇଟା ହେଉଛି 50 ଡିଗ୍ରୀ। ବର୍ତ୍ତମାନ ବି ବିନ୍ଦୁରେ କମ୍ପାସ ରଖି ଏକ ଚାପ ଅଙ୍କନ କର।
ଚାପଟି AB ରେଖାଖଣ୍ଡ ଓ BC ରେଖାଖଣ୍ଡକୁ P ଓ Q ବିନ୍ଦୁରେ ଛେଦ କରୁ। ବି ବିନ୍ଦୁରୁ କମ୍ପାସ ରଖିକି ଏଇଠି ଗୋଟେ ଚାପ, ଗୋଟେ ଚାପ ଆମେ ନେଲେ, ତାକୁ ସଂଯୋଗ କରିଦେଲେ। କମ୍ପାସ ରଖି ଦୁଇଟି ଚାପ ଅଙ୍କନ କର। ଯେପରି ପରସ୍ପରକୁ ଆର୍ ବିନ୍ଦୁରେ ଛେଦ କରିବ। ତାକୁ ଏଇଠି ରଖି ଗୋଟେ ଚାପ, ଏଇଠି ରଖି ଗୋଟେ ଚାପ ଦେଲେ ଏଟାକୁ ସଂଯୋଗ କରିବା। ଏଇଟା ହେଉଛି ଆର। ବର୍ତ୍ତମାନ ବି ଆର୍କୁ ଯୋଗ କର। ଯୋଗ କଲେ ବି ଆର୍ ରେଖାଖଣ୍ଡ କୋଣ ଏ ବି ସିର ସମଦ୍ୱିଖଣ୍ଡକ। 2 ନମ୍ବର, ଗୋଟିଏ ସମକୋଣର ସମଦ୍ୱିଖଣ୍ଡକ କର। ପ୍ରୋଟ୍ରାକ୍ଟର ସାହାଯ୍ୟରେ 90 ଡିଗ୍ରୀ କୋଣ ଅଙ୍କନ କର। ଏଇଟା ହେଲା 90 ଡିଗ୍ରୀ। 90 ଡିଗ୍ରୀ କୋଣକୁ ପୂର୍ବ ଭଳି ସମଦ୍ୱିଖଣ୍ଡକ କର। ଏଇଠି ରଖିକି ଚାପ, ଏପଟୁ ଏଇଠି ରଖିକି ଚାପ ନେଲେ, ଏଇଟା ହେଲା 45 ଡିଗ୍ରୀ। ତା ନାମ ଦେଲେ ଡି। କୋଣ ABC is equal to 90 degree. କୋଣ ABC ର ସମଦ୍ୱିଖଣ୍ଡକ BD। 3 number, 80 degree ପରିମାଣର ଏକ କୋଣ ଅଙ୍କନ କରି ତାହାକୁ 4 ସମାନ ଭାଗରେ ବିଭକ୍ତ କର। ପ୍ରୋଟ୍ରାକ୍ଟର ସାହାଯ୍ୟରେ 80 ଡିଗ୍ରୀ ପରିମାଣ କୋଣ ଅଙ୍କନ କର। 90 ଡିଗ୍ରୀ ପୁରା ସିଧା, 80 ଡିଗ୍ରୀ ଟିକେ ଏମିତି ହେବ। ତା ନାମ ଦେବ ABC। ପ୍ରଥମେ ତାକୁ ପୂର୍ବ ଭଳି ସମଦ୍ୱିଖଣ୍ଡକ କର। ଦେଖ, ଏଇଠି ରଖିକି ଚାପ, ଏଠି ରଖିକି ଚାପ। ତା ନାମ ଦେଲେ ଡି। ପୁଣି ପ୍ରତ୍ୟେକ ଚାପକୁ ସମଦ୍ୱିଖଣ୍ଡକ କର। ଏକୁ ଏଠି ରଖି ଚାପ, ଏକୁ ଏଠି ରଖିକି ଚାପ, ପୁଣି ଏକୁ ଏଠି ରଖିକି ଚାପ, ପୁଣି ଏକୁ ଏଠି ରଖିକି ଚାପ।
ବର୍ତ୍ତମାନ 4 ସମାନ ଭାଗ ପାଇଗଲେ। କୋଣ ABC is equal to 80 degree. କୋଣ ABD is equal to କୋଣ DBC ସମାନ 40 ଡିଗ୍ରୀ। ଦେଖ, ABD, DBC 40 degree. ଏ କୋଣଟା 40 ଡିଗ୍ରୀ, ଏପଟ କୋଣଟା 40 ଡିଗ୍ରୀ। ତା କୋଣ ABE ସମାନ EBD, DBF ସମାନ FBC ସମାନ 20 ଡିଗ୍ରୀ। ପ୍ରତ୍ୟେକ କୋଣ ଗୋଟେ ଗୋଟେ 20 ଡିଗ୍ରୀ। ଏଟା 20 ଡିଗ୍ରୀ, ଏଟା 20 ଡିଗ୍ରୀ, ଏଟା 20 ଡିଗ୍ରୀ, ଏଟା 20 ଡିଗ୍ରୀ। ପିଲାମାନେ, ଅଭ୍ୟାସ କାର୍ଯ୍ୟ 13.3ରେ ଥିବା ପ୍ରଶ୍ନ ଉତ୍ତର ମଧ୍ୟ ଆମେ କଲେ। ଏବେ ତୁମେମାନେ ଏ ଭିଡ଼ିଓକୁ ବାରମ୍ବାର ଦେଖିବ ଏବଂ ଏହାକୁ ଭଲ ଭାବରେ ଅଭ୍ୟାସ କରିବ। ଯଦି ଆପଣ ନୂଆ ୟୁଜର ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ,